ମଞ୍ଚେଶ୍ୱର ରେଲୱେ କଲୋନୀ ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛି।
ସାର୍, କ'ଣ କହିବେ ଆପଣଙ୍କର ଯେଉଁ ଆଜି ତ ନବମୀ ହେଇଗଲା, ଆପଣ ତ ଜାଣିଥିବେ ଯେ ପୂଜା ପାଇଁକି ଲୋକଙ୍କର ଭିଡ଼ ବି ରହୁଛି, ସେଥିପାଇଁ ପୁଲିସ ପ୍ରଶାସନ ମଧ୍ୟ ଅଛି, ଆପଣ ବି ଅଛନ୍ତି। ଯେ ମୋ କହିବା କଥା ହେଲା ଯେ ଆଜି ଆଉ କାଲି କେମିତି କ'ଣ ଅଛି ଆଉ ଭସାଣିକୁ କେମିତି କ'ଣ ଆପଣ ପ୍ରସ୍ତୁତ?
ଆମର ମଣ୍ଡପରେ ଭିଡ଼ ପ୍ରତ୍ୟେକ ଦିନ ବହୁତ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ସବୁ ସୁବିଧା ସୁଯୋଗ ଦେଇଛନ୍ତି। ଏଠି ଆମର ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା କରୁଛୁ। ଆଉ ଯାହା ଆମକୁ ସବୁ ମିଳିବା କଥା ଗଭର୍ଣ୍ଣମେଣ୍ଟରୁ ସବୁ ଠିକ୍ଠାକ୍ ଚାଲିଛି। ଆଉ କାଲି ଯେଉଁ ଭସାଣି କମିଟିର କଥା କହୁଛନ୍ତି, ଭସାଣି କମିଟି ଯେଉଁ ଅଛି, ଭସାଣି କମିଟିର କିଛି ଆମେ ଡିସାଇଡ଼୍ ବର୍ତ୍ତମାନ ସୁଦ୍ଧା କରିନୁ, ଆମେ ଭସାଣିକି ଯିବୁ କିମ୍ବା ନାହିଁ। କାହିଁକିନା ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ବାଜା ଫାଜା ଯାହା ବ୍ୟବସ୍ଥା କରିଥିଲୁ ସେସବୁ ଡିଷ୍ଟର୍ବାନ୍ସ ହେଇକି ରହିଛି। ସେମାନେ ମଧ୍ୟ ଆମକୁ କିଛି କନଫର୍ମ କରିନାହାନ୍ତି। ତେଣୁ ସେଇଟା କାଲି ପରବର୍ତ୍ତୀ ସମୟରେ ଆମେ ନିଷ୍ପତ୍ତି ନେବୁ ଆମେ ଭସାଣିକି ଯିବୁ କି ନାହିଁ।
ସାର୍, ଆଉ ଗୋଟେ ଜିନିଷ, ରାବଣ ପୋଡ଼ି ଆପଣଙ୍କର ହେଉଛି ନା ନାହିଁ, ନା ସେମିତି କିଛି ନାହିଁ?
ନାଇଁ, ରାବଣ ପୋଡ଼ି ଆମେ ଏଠି କରୁନୁ, କାରଣ ଆମର ଜାଗା ନାହିଁ, ପରମିସନ୍ ନାହିଁ, ସେଥିପାଇଁ ଆମେ ରାବଣ ପୋଡ଼ି କରୁନୁ।